ଆଉ ଏ 2 ବର୍ଷ ହେଲା ଯେଉଁ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଇକି 60 ବର୍ଷ ବୟସ ହେଇଗଲେ ବି ସେମାନେ ଭତ୍ତା ପାଇପାରୁନାହାନ୍ତି, ଠିକ୍ ସେ ରାସନ ପାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ଆଉ ଗାଁରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରେ ବି କୌଣସି MBBS doctor ଏ ସରକାର ତରଫରୁ ଦେଉନାହାନ୍ତି। ଲୋକ ଜନସାଧାରଣ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ହେଉ, ବହୁତ ଅସୁବିଧା ହେଉଛି। 2 ବର୍ଷ ହେଲା ଲୋକମାନେ ବି ଜାଣିସାରିଲେଣି କ'ଣ ସବୁ ଅସୁବିଧା ହେଉଛି। ସେମାନେ ଆମେ ଚେଷ୍ଟା କରିଥିଲେ ମଧ୍ୟ ତ ଆମ ହାତରେ ତ କୌଣସି ନାହିଁ, ଶାସନ ନାହିଁ। ଏତେ ଉପର ଲେବୁଲରେ ଯିଏ ଅଛନ୍ତି, ସିଏ ସେ କଥା ଦାୟିତ୍ୱଟା ଯଦି ନିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ସବୁ ତ ଅଧୁରା ହେଇକି ରହିଛି। ଯେଉଁ ଆମର ମହୁଲପାଳର ଯେଉଁ ମେଡ଼ିକାଲ ଅଛି, ସେଇଠି ଆୟୁର୍ବେଦିକ ମେଡ଼ିକାଲଟା ସେଇଠି ହେଇପାରିଲେ ଆମେ ଖୁସି ହୁଅନ୍ତୁ। ଲୋକମାନଙ୍କ ପ୍ରେସର ସବୁବେଳେ ରହୁଛି। ସେମାନେ କହୁଛନ୍ତି ଆମ ସରକାର, ଆମେ ଇଏ ସବୁ ଏଇଠି ତ ଚାଲିଛି ସେମିତି ଆଉ ଲୋକଙ୍କର। ଆଉ ବିଜେଡ଼ି ସରକାର ଥିଲାବେଳେ ବହୁତ ଆମର ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା। ଆଉ ଏ 2 ବର୍ଷ ହେଲା ଯେଉଁ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଇକି 60 ବର୍ଷ ବୟସ ହେଇଗଲେ ବି ସେମାନେ ଭତ୍ତା ପାଇପାରୁନାହାନ୍ତି, ଠିକ୍ ସେ ରାସନ ପାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ଆଉ ଗାଁରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରେ ବି କୌଣସି MBBS doctor ଏ ସରକାର ତରଫରୁ ଦେଉନାହାନ୍ତି। ଲୋକ ଜନସାଧାରଣ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ହେଉ, ବହୁତ ଅସୁବିଧା ହେଉଛି। 2 ବର୍ଷ ହେଲା ଲୋକମାନେ ବି ଜାଣିସାରିଲେଣି କ'ଣ ସବୁ ଅସୁବିଧା ହେଉଛି। ସେମାନେ ଜଣାଉଛନ୍ତି ସବୁ ବିଷୟରେ। ହେଲେ ଆମେ ତ କ'ଣ କରିପାରିବା? ସବୁ ତ ସରକାରଙ୍କ ସ୍ଥିର ଭାବରେ ସବୁ ଚାଲିଛି ଆଉ।
ନିହାତି ପକ୍ଷରେ ଯେତେବେଳେ କହିଲେ ଆପଣଙ୍କର ଏଠି MBBS doctor ଗୋଟିଏ, ମାନେ ମେଡିକାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି।
ଅଛି, ମେଡିକାଲ ଅଛି।
ମେଡିକାଲ ଅଛି, କିନ୍ତୁ ଡକ୍ଟରଟିଏ ନାହିଁ। ଇଏ ଆଗରୁ ରହୁଥିଲେ, ଡକ୍ଟର ରହୁଥିଲେ?
ହଁ, ରହୁଥିଲେ, ଏବେ ରହୁନାହାନ୍ତି।
ଏବେ କେତେ ଦିନ ହବ ରହୁନାହାନ୍ତି?
ହେଇଗଲାଣି, 2 ବର୍ଷ ହେଇଗଲାଣି।
ମାନେ ସରକାର ପରିବର୍ତ୍ତନ ହେବା ପରେ ମେଡିକାଲ ଡକ୍ଟର ବି ନାହାନ୍ତି?
ଡକ୍ଟରଟେ ବି ନାହାନ୍ତି। ଜନସାଧାରଣ ଯୋଉ ଗରିବ ଲୋକଟିଏ, ସିଏ ଦୂରକୁ ଯିବାକୁ ପଡୁଛି। ଏଠି କୌଣସି ମେଡିକାଲ ଥିଲେ ବି କୌଣସି ଡକ୍ଟର ରହୁନାହାନ୍ତି।
ବି ସରପଞ୍ଚ ହିସାବରେ କ'ଣ ଦାୟିତ୍ୱ ତୁଲେଇଛନ୍ତି? କେତେ ଚେଷ୍ଟା କରିଛନ୍ତି ଯେ ଡାକ୍ତରଟିକୁ ଆଣିବା ପାଇଁ? କ'ଣ ଚେଷ୍ଟା ଜାରି ରଖିଛନ୍ତି, କରିଛନ୍ତି?
ଆମେ ଚେଷ୍ଟା କରିଥିଲେ ମଧ୍ୟ ତ ଆମ ହାତରେ ତ କୌଣସି ନାହିଁ, ଶାସନ ନାହିଁ। ଏତେ ଉପର ଲେବୁଲରେ ଯିଏ ଅଛନ୍ତି, ସିଏ ସେ କଥା ଦାୟିତ୍ୱଟା ଯଦି ନିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ ଏଠି କହିଲେ ଯେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା 60 ବର୍ଷ ହେଲା ପରେ ବି ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି। ଇଏ ତ ସରପଞ୍ଚଙ୍କର ହାତରେ, କାରଣ ସରପଞ୍ଚ ଯେହେତୁ ଆପଣଙ୍କ ଦାୟିତ୍ୱ ରହିଛି, ଏଠି ବାର୍ଦ୍ଧକ୍ୟ ଭତ୍ତା କାହିଁକି ପାଇପାରୁନାହାନ୍ତି? ତାର କ'ଣ କ'ଣ ସମସ୍ୟା ରହିଛି?
ଏ ଯୋଉ ସରକାର ଆସିଛନ୍ତି, ତାହା ତ ବନ୍ଦ କରିଦେଇଛନ୍ତି ନା।
ମାନେ ଏଇ ସରକାର ଆପଣ ଲେଖିକି ଦେଲା ପରେ ବି, ଇଏ ମୋ ପଞ୍ଚାୟତର ବାସିନ୍ଦା, 60 ବର୍ଷ ହେଇସାରିଛି, କିନ୍ତୁ ଲେଖିକି ଦେଲା ପରେ ବି ଭତ୍ତାଟିଏ ମିଳିପାରୁନାହାନ୍ତି।
ମିଳିପାରୁନି।
କେତେଟି ଭଳିଆ ଏମିତି ସମସ୍ୟା ରହିଛି?
ବହୁତ ସମସ୍ୟା ରହିଛି ତ।
କେତେ ଜଣଙ୍କର ପାଖାପାଖି 60 ବର୍ଷ ହେଇସାରିଛି କିନ୍ତୁ ଭତ୍ତା ପାଇପାରୁନାହାନ୍ତି, କେତେ ଜଣ
ଏମିତି ବହୁତ ଅଛନ୍ତି କି 50-60 ଅଛନ୍ତି।
ମାନେ ବର୍ତ୍ତମାନ ସୁଦ୍ଧା ବି କୌଣସି ପ୍ରକାର ଶୁଣିପାରୁନାହାନ୍ତି?
ହଁ, ସେମାନେ ବହୁତ ଗରିବ ଲୋକ ଅଛନ୍ତି। ସେ ଭତ୍ତାଟେ ପାଇଥିଲେ ସେ ତାଙ୍କର ଯାହା ଚଳି ପାରୁଥାନ୍ତେ। ସେ ବହୁତ ଅସୁବିଧା ହଉଛି।
ମାନେ ଆପଣଙ୍କୁ ଯେତେବେଳେ ସରପଞ୍ଚ ଆସିଲେ, ସେତେବେଳେ ତାଙ୍କୁ 60 ବର୍ଷ ହେଇନଥିଲା। ଆପଣଙ୍କୁ ସରପଞ୍ଚ ହେଲା ପରେ 60 ବର୍ଷ ହେଲେ, ହେଲା ପରେ ବର୍ତ୍ତମାନ ଭତ୍ତା ପାଇପାରୁନାହାନ୍ତି, ଆପଣ ବାରମ୍ବାର ଦେଲା ପରେ ବି।
ହଁ।
ଇଏ ଏ ନେଇ ବି ଆପଣ ଯେହେତୁ ସରକାର ପରିବର୍ତ୍ତନ ହେଇଛନ୍ତି, ଆପଣଙ୍କର ଭୁବନ ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରିଥିଲେ, ବିଡିଓ କଣ କହୁଛନ୍ତି? ବିଡିଓ ଯେହେତୁ ତାଙ୍କ ଦାୟିତ୍ୱ ରହୁଛି, ସରକାରୀ କର୍ମଚାରୀ ମାନେ, ସିଏ ତ ୟା ପ୍ରତି ନିହାତି ଦୃଷ୍ଟି ଦେବା ଦରକାର। ଦେଇଛନ୍ତି?
ଦୃଷ୍ଟି ଦେଲେ, ଦେଇଛନ୍ତି, ହେଲେ ତ ସରକାର ତ ସେଠୁ ବନ୍ଦ କରିଦେଇଛନ୍ତି, ତ ଭତ୍ତା ଦିଆଯାଉନି। ଭତ୍ତା ଯୋଉ ଇଏଟା ବନ୍ଦ କରିଦେଇଛନ୍ତି ଯୋଉ।
ଏବଂ କୌଣସି ପ୍ରକାର କାମ କରିପାରୁନାହାନ୍ତି ଇଏ ସରକାର ଆସିବା ପରେ, ସିଧାସଳଖ ଶୁଣୁଥିଲେ ମ୍ୟାଡ଼ାମ। ଆଉ ଅଧୁରା ରହିଛି ଏବଂ କ'ଣ କ'ଣ କାମ ସବୁ ଆବଶ୍ୟକତା ରହୁଛି ଲୋକଙ୍କ ପାଇଁ, ଯେ କାମ ଗୁଡ଼ା ଅଧୁରା ହେଇକି ଅଛି?
ସବୁ ତ ଅଧୁରା ହେଇକି ରହିଛି। ଯୋଉ ଆମର ମହୁଲପାଳର ଯୋଉ ମେଡିକାଲ ଅଛି, ସେଇଠି ଆୟୁର୍ବେଦିକ ମେଡିକାଲଟା ସେଇଠି ହେଇପାରିଲେ ଆମେ ଖୁସି ହୁଅନ୍ତୁ।
ମ୍ୟାଡ଼ାମ, ବର୍ତ୍ତମାନ ଅନେକ ରାଜନୀତି ହେଉଛି ଏଠି, କୌଣସି ପ୍ରକାରର ରାଜନୀତି ଚାପ ଆପଣଙ୍କ ଉପରେ ରହୁଛି କି ଯେ ଏ ଲୋକ ମୋର ଏ ଲୋକର କରନ୍ତୁ, ଏ ଲୋକର, କାରଣ ଆପଣ ତ କହିସାରିଲେଣି ଯେ ଏଠି ବି ମଧ୍ୟ ବଡ଼ ତଥ୍ୟଟେ ଦେଇସାରିଛନ୍ତି ଯେ ଚାଳ ଘର ଯାହାର ଅଛି ସିଏ ଘର ପାଇପାରୁନି ଏବଂ ଯେ କୋଠା ଘର ଅଛି ସିଏ ଘର ପାଉଛି। ଆପଣ ତ ଇଏ ବଡ଼ କଥାଟେ ଦେଇ ଦେଇଛନ୍ତି, କିନ୍ତୁ ସେମିତି କିଛି ନେତା ମନ୍ତ୍ରୀଙ୍କର ପ୍ରେସର ରହୁଛି କି ଯେ ତୁ ପାର୍ଟି କର ନା, ତୁ ଇଏ ମୋ ଲୋକ, ଇଏ ମୋ ନେତା?
ଏଠି ତ ଚାଲିଛି ସେମିତି।
ସେମିତି ଚାଲିଛି, ପ୍ରେସର ରହୁଛି।
ଆଜ୍ଞା।
କଣ ପ୍ରେସର ରହୁଛି, କେତେ ପ୍ରେସର ରହୁଛି, କଣ କଣ?
ଏ ଲୋକମାନଙ୍କ ପ୍ରେସର ସବୁବେଳେ ରହୁଛି। ସେମାନେ କହୁଛନ୍ତି ଆମ ସରକାର, ଆମେ ଇଏ ସବୁ। ଏଠି ତ ଚାଲିଛି ସେମିତି ଆଉ ଲୋକଙ୍କର ଆଉ।
ଓ, ଲୋକମାନେ କହୁଛନ୍ତି ଯେ ଆମ ସରକାର କିଏ ବିଜେପି, ମାନେ ବିଜେପି ବିଜେଡି ଭିତରେ ଆପଣ ଏଇନା ଲାଗୁଛନ୍ତି, କିନ୍ତୁ ସରପଞ୍ଚ ହିସାବରେ ତ ଆପଣଙ୍କର ଦଳୀୟ ନାହିଁ, ଆପଣଙ୍କୁ ବି ମଧ୍ୟ ସେଇଭଳି ଟର୍ଚର କରାଯାଉଛି, ମାନେ ନେଇକି ଟର୍ଚର କରାଯାଉଛି?
ଆମେ ହଁ, ସେଇଭଳିଆ ହଉଛି ଆଉ।
ସେଇଭଳିଆ ହଉଛି।
ଆଜ୍ଞା।
ଯେହେତୁ ଆରମ୍ଭରୁ ଅଛ, ଆଚ୍ଛା, କେତେ ଏଇଥିରେ କେତେ ଦୂର ବର୍ତ୍ତମାନ କେତେ ସାହସ ଜୁଟଉଛ? କାରଣ ଯେତେବେଳେ ବିରୋଧୀ ଦଳର ଅଛ, ଯେତେବେଳେ କହୁଛନ୍ତି ଯେ ବିଜେଡି ସରକାର ଥିଲେ ଭଲ କାମ କରୁଥିଲେ, ଯେତେବେଳେ ବିରୋଧୀ ଦଳର ଅଛ, କେତେ ନିଜକୁ ଷ୍ଟ୍ରଙ୍ଗ କଲଣି, କେତେ ଷ୍ଟ୍ରଗଲ କଲଣି ଯେ ଆଗକୁ ମୁଁ କେମିତି ଯିବି, ଆଗକୁ ମୁଁ କେମିତି ଲଢିବି, କଣ ପାଇଁ କେତେ ସେବା କରିବି, ଏମିତି କିଛି ମନରେ ବର୍ତ୍ତମାନ?
ହଁ, ଆଗରୁ ଯେମିତି ଥିଲା ଏବେ ବି ସେମିତିରେ ଆମେ ଷ୍ଟ୍ରଙ୍ଗ ଅଛୁ।
ହଉ, ଶୁଣୁଥିଲେ, ଇଏ ହଉଛି ସେଇ ପଞ୍ଚାୟତର ସରପଞ୍ଚ ଯେଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ। ବାକି ରହିଲା ଇଏ ଯୋଉ ବିଜେପି ଏବଂ ବିଜେଡିରେ ଆଜି ଘଣ୍ଟା ଚକଡ଼ାରେ ଜନସାଧାରଣ ମାନେ ବଳି ପଡୁଛନ୍ତି, ୟାରି ଉପରେ କେତେ ପଦକ୍ଷେପ ନେଉଛନ୍ତି ସେଇ ପ୍ରଶାସନ ଅଧିକାରୀ ବାବୁମାନେ ଏବଂ ଏଠିକାର ଯିଏ ବିଧାୟକ ରହିଛନ୍ତି, କାମାକ୍ଷାନଗର ବିଧାୟକ, ଇଏ ବି ମଧ୍ୟ ଦେଖନ୍ତୁ ଏ ଭିଡ଼ିଓଟିକୁ ଯେ ବାସ୍ତବରେ ଯେଉଁଭଳି ଭାବରେ ଭୁବନ ବ୍ଲକକୁ ଏକ ନମ୍ବର କରିକି ଅନେକ ଆନନ୍ଦ ନେଉଛନ୍ତି, ଖୁସି ନେଉଛନ୍ତି, ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଦେଖନ୍ତୁ ଆପଣଙ୍କର ଜନସାଧାରଣ ମାନେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବି ମଧ୍ୟ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ସରପଞ୍ଚ ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ପଞ୍ଚାୟତରେ ପାଖାପାଖି 50ରୁ 60 ଜଣ ବାର୍ଦ୍ଧକ୍ୟ ଭତ୍ତାରେ ବି ମଧ୍ୟ ବଞ୍ଚିତ ଅଛନ୍ତି। 60 ବର୍ଷ ହେଲା ପରେ ବି ମଧ୍ୟ ଭତ୍ତାଟିଏ ପାଇପାରୁନାହାନ୍ତି ଏବଂ ରାସନ କାର୍ଡ ଚାଉଳର କଥା କହିବା, ଚାଉଳର ବି ମଧ୍ୟ ସଠିକ ଭାବରେ ଇଏ ସମସ୍ତ ପ୍ରକାର ବନ୍ଦୋବସ୍ତ ହେଇପାରୁନାହିଁ ଏବଂ ୟାରି ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ନିହାତି ପକ୍ଷେ ଦାବି କରିଛନ୍ତି। ଏବଂ ଚାପ ରହୁଛି ସରପଞ୍ଚଙ୍କ ଉପରେ, କାରଣ ଯେଉଁମାନେ କି ଆଜି ଘର ନ ପାଇବା କଥା ସେଇମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଉଛନ୍ତି, ପ୍ରକୃତର ହିତାଧିକାରୀ ମାନେ ସେଥିରୁ ବଞ୍ଚିତ ରହୁଛନ୍ତି। ୟାରି ଉପରେ ବି ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି ସେଇ ସରକାରଙ୍କର, ଲୋକଙ୍କ ସରକାରଙ୍କର। ଏବଂ ଏଠି ଯେଉଁ ବିଡିଓ ରହୁଛନ୍ତି, ଇଏ ମଧ୍ୟ ମ୍ୟାଡାମ ମଧ୍ୟ ୟା ପ୍ରତି ଦୃଷ୍ଟି ଦିଅନ୍ତୁ, କାରଣ ଆମେ ବି ମଧ୍ୟ ଜନସାଧାରଣଙ୍କ ପାଇଁ, କାରଣ ଯେହେତୁ ଜଣେ ସରପଞ୍ଚ ଆପଣଙ୍କୁ ବାରମ୍ବାର କହୁଛନ୍ତି ଯେ ଦେଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇଁ ତାକୁ ବଞ୍ଚିତ କରାଯାଉଛି ଏବଂ କାହିଁକି ବଞ୍ଚିତ କରାଯାଉଛି, ୟାର ବି ମଧ୍ୟ ଆପଣ ପ୍ରତିକ୍ରିୟା ରଖିବେ। ଆମେ ମଧ୍ୟ ଲୋକଙ୍କୁ ଆଗକୁ ଆଣିବୁ, ସାମ୍ନାକୁ ଆଣିବୁ। ଏ ମଉଳପାଳ ପଞ୍ଚାୟତରେ ଯେ ପର୍ଯ୍ୟନ୍ତ ସମସ୍ୟା ଗୁଡ଼ିକ ତୁଟି ନ ଯାଇଛି, ସେ ପର୍ଯ୍ୟନ୍ତ ଏ ଖବରକୁ ଆମେ ପ୍ରସାରଣ କରିବୁ। ଯଦି ଆମ ଖବରଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।